ଭାରତୀୟ ମାର୍କେଟରେ ଧୁମ୍ ମଚାଇବ ମହିନ୍ଦ୍ରା ଟ୍ରକ୍। 2 ଟନ୍ ସାମଗ୍ରୀ ସହ ଖୁବ୍ ସ୍ପିଡରେ ଯିବ ପିକଅପ୍। ଆକର୍ଷଣୀୟ ଲୁକ୍ ସହ ଦମଦାର ଫିଚର୍ସ। ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଦୀର୍ଘ ପ୍ରତୀକ୍ଷାର ଘଟିଛି ଅବସାନ। ମାର୍କେଟକୁ ଆସିଛି ଭାରତର ନମ୍ବର ୱାନ୍ ପିକଅପ୍ ବ୍ରାଣ୍ଡ ମହିନ୍ଦ୍ରା all new Bolero Max pickup. ବ୍ୟବସାୟ ଓ ମାଲ ପରିବହନ କ୍ଷେତ୍ରରେ ଏହି ଗାଡ଼ିଟି ଆଣିଦେବ ବୈପ୍ଳବିକ ପରିବର୍ତ୍ତନ। ଏଥିରେ ରହିଛି ଜବରଦସ୍ତ ମାଲ ପରିବହନ କ୍ଷମତା ସହ ଅତ୍ୟାଧୁନିକ ଫିଚର୍ସ। ମହିନ୍ଦ୍ରା ପକ୍ଷରୁ ଏକା ସାଙ୍ଗରେ ସାତଟି ଭାରିଏଣ୍ଟରେ ଲଞ୍ଚ ହୋଇଛି ଅଲ୍ ନ୍ୟୁ ବୋଲେରୋ ମ୍ୟାକ୍ସ ପିକଅପ୍। ଗାଡ଼ିଟିର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ ₹7,80,000 ଥିବାବେଳେ ଏହାର ଟପ୍ ଭାରିଏଣ୍ଟର ଦାମ ରହିଛି ₹10,33,000। ସେହିପରି ମ୍ୟାକ୍ସ ପିକଅପ୍ ଭ୍ୟାନ୍ଟି HD ଭାରିଏଣ୍ଟରେ ବି ଲଞ୍ଚ କରିଛି କମ୍ପାନୀ। HD ଭାରିଏଣ୍ଟର ପାଞ୍ଚଟି ମଡେଲ ବଜାରକୁ ଛଡ଼ାଯାଇଥିବା ବେଳେ ଏଥିରେ ରହିଛି CNG model. ମହିନ୍ଦ୍ରାର ନୂଆ ଭାରିଏଣ୍ଟରେ ମାଲ ପରିବହନ କ୍ଷମତା 2 ଟନ୍ ଥିବାବେଳେ ଏଥିରେ ଖଞ୍ଜାଯାଇଛି 2.5 ଲିଟର ଡିଜେଲ ଇଞ୍ଜିନ୍। ସେହିପରି ଗାଡ଼ିଟିରେ ଖଞ୍ଜାଯାଇଛି ପାଞ୍ଚଟି ସ୍ପିଡ୍ ମାନୁଆଲ ଗିୟର ବକ୍ସ। ବିଶେଷ କରି ମାଲ ପରିବହନ ଗାଡ଼ିଗୁଡ଼ିକୁ ମହିନ୍ଦ୍ରା ପ୍ରସ୍ତୁତ କରୁଥିବା ବେଳେ ଏହା ବ୍ୟବସାୟୀଙ୍କୁ ଆଣିଦେବ ଜବରଦସ୍ତ ଲାଭ ସହ ଥ୍ରିଲ୍। କେବଳ ରାଜ୍ୟ ଭିତରେ ନୁହେଁ, ବାହାର ରାଜ୍ୟକୁ ବି 1.5 ଟନ୍ରୁ 2 ଟନ୍ ସାମଗ୍ରୀ ନେଇ ବିନା ଟେନସନରେ ଯାତ୍ରା କରିହେବ ବୋଲି ଦାବି କରିଛି କମ୍ପାନୀ। ଏହା ସହ 2023 ମଡେଲରେ ମହିନ୍ଦ୍ରା ଅଲ୍ ନ୍ୟୁ ବୋଲେରୋ ମ୍ୟାକ୍ସ ପିକଅପ୍ ଭ୍ୟାନ୍ଟିରେ ଖଞ୍ଜାଯାଇଛି geo fencing, route planning, vehicle tracking, expense management, health monitoring ସହ ଅନେକ ଅତ୍ୟାଧୁନିକ ଫିଚର୍ସ। ସେହିପରି 1 ଲିଟର ତେଲରେ ଗାଡ଼ିଟି 17 କିଲୋମିଟର ଯାଏ ଯାତ୍ରା କରିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମହିନ୍ଦ୍ରା ଅଲ୍ ନ୍ୟୁ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ିଟି ସହ 3 ବର୍ଷରେ ଗ୍ୟାରେଣ୍ଟି ଦେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।